ଦୁର୍ଘଟଣା ହ୍ରାସ କରିବାକୁ ବାଲିମିି ପୋଲିସ କର୍ତ୍ତୃପକ୍ଷଙ୍କ ସଡ଼କ ସୁରକ୍ଷା ସଚେତନତା ଅଭିଯାନ। ଢେଙ୍କାନାଳ ଜିଲ୍ଲା ପୋଲିସର ହିନ୍ଦୋଳ ଉପଖଣ୍ଡ ବାଲିମିି ଥାନା ପକ୍ଷରୁ ଆଜି ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଦୈନିକ ରାସ୍ତାରେ ଶହ ଶହ ଲୋକଙ୍କ ଜୀବନ ଦୁର୍ଘଟଣାରେ ଯାଉଥିବା ବେଳେ ଏନେଇ ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗର ପ୍ରତିବର୍ଷ ସଚେତନତା ଅଭିଯାନ ହେଉଛି। ଆଜି ଏନେଇ ହିନ୍ଦୋଳ ଉପକଣ୍ଠ ବାଲିମିି ପୋଲିସ ନିରୀକ୍ଷକ ଶ୍ରୀ ସଲିଳ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏବଂ ଉପନିରୀକ୍ଷକ ଅନୁରାଗ ମଲ୍ଲିକ, ଦିଲୀପ ଗଡ଼ନାୟକ, ସହକାରୀ ଉପନିରୀକ୍ଷକ ସ୍ୱର୍ଣ୍ଣଲତା ସାହୁ, ଅଭୟ କୁମାର ପରିଡ଼ାଙ୍କ ଉପସ୍ଥିତିରେ ଥାନାର ସମସ୍ତ କର୍ମଚାରୀ ଓ ହିନ୍ଦୋଳ ଡ୍ରାଇଭର ସଂଘର ସଦସ୍ୟ ଥାନା ପାଖରୁ ଏକ ଶୋଭାଯାତ୍ରାରେ ଖଜୁରିଆ କଟା ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଜନସାଧାରଣ ଏବଂ ରାସ୍ତାରେ ଯାଉଥିବା ଆରୋହୀମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧିବା, ଅତ୍ୟଧିକ ଗତିରେ ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚଳାଇବା ଭଳି ଅନେକ ଅସତର୍କ ଅଭ୍ୟାସ ଉପରେ ସଚେତନ କରାଇବା ସହ ସ୍ଥାନୀୟ ବାସିନ୍ଦାଙ୍କୁ ରାସ୍ତାର ବିଭିନ୍ନ ନିୟମ ସମ୍ପର୍କରେ ଅବଗତ କରାଇଥିଲେ। ବାଲିମିି ପୋଲିସଙ୍କର ଏହି ଉଦ୍ୟୋଗ ଏକ ଉତ୍ତମ ପଦକ୍ଷେପ ଏବଂ ଏହା ଅନ୍ୟ ଅଞ୍ଚଳର ପୋଲିସ ଏବଂ ଆମ ସମାଜ ପାଇଁ ଏକ ଅନୁପ୍ରେରଣା ହୋଇପାରିଛି। ବାଲିମିି ପୋଲିସର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି।
ସଡ଼କ ସୁରକ୍ଷା ଯେଉଁ ଅଭିଯାନ କରାହେଇଛି, ତା ଉଦ୍ଦେଶ୍ୟରେ କିଛି କହିବେ?
ଠିକ୍, ଆଜି ବାଲିମିି ଥାନା ଅଞ୍ଚଳରେ ଆମର ଏସ୍ପି ଢେଙ୍କାନାଳ ସାର୍ଙ୍କର ତତ୍ତ୍ୱାବଧାନରେ ଆଜି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସବୁ ଥାନାରେ ସଡ଼କ ସୁରକ୍ଷା ଅଭିଯାନ ଆୱାରନେସ୍ ପ୍ରୋଗ୍ରାମ ସବୁ ଚାଲିଛି ଏବଂ ଆମେ ଏତିକି ବାର୍ତ୍ତା ଦେଉଛୁ ଯେ ଜନସାଧାରଣ ଯିଏ ବାଇକ୍ ଚଲାଉଛନ୍ତି, ସେମାନେ ହେଲମେଟ୍ ପିନ୍ଧନ୍ତୁ ଏବଂ ସେମାନେ ଜୀବନକୁ ସୁରକ୍ଷା ରଖନ୍ତୁ, ଜୀବନ ବଞ୍ଚାନ୍ତୁ। ସେ ବଞ୍ଚିଲେ ତାଙ୍କ ପରିବାର ବଞ୍ଚିବ। ଆଉ ତା ସହିତ ଆମର କାର୍ ଏବଂ ଯେତେ ଫୋର୍ ହ୍ୱିଲର୍ ଡ୍ରାଇଭିଂ କରୁଛନ୍ତି, ସେମାନେ ମଧ୍ୟ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ଏବଂ ସଡ଼କର ସୁରକ୍ଷା ନିଅନ୍ତୁ ଏବଂ ଆପଣ ଡ୍ରିଙ୍କସ୍ କରିକିରି ଗାଡ଼ି ଚଳାନ୍ତୁ ନାହିଁ ଏବଂ ପ୍ରତ୍ୟେକ କାଗଜପତ୍ର ଗାଡ଼ିର ସବୁ ଠିକ୍ ରଖନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ।
ଅଭିଯାନ କରାହେଇଛି, ଏଇଟା କ'ଣ ଆମ?
ସଡ଼କ ସୁରକ୍ଷା ଅଭିଯାନ ଯେଉଁ କରାଯାଇଛି, ଲୋକମାନଙ୍କର ଜୀବନ କିଭଳି ସୁରକ୍ଷିତରେ ଯାତାୟାତ କରିବେ, ଯାନବାହନ କିପରି ନିୟନ୍ତ୍ରଣ ହେବେ, ଲୋକମାନେ କିଭଳି ହେଲମେଟ୍ ପିନ୍ଧିକି ଯିବେ, ନିଜର ଜୀବନକୁ ରକ୍ଷା କରିବେ, ନିଜର ପରିବାରକୁ ମଧ୍ୟ ରକ୍ଷା କରିବେ ଏବଂ ଟ୍ରାଫିକ୍ର ନିୟମ ମାନ ସବୁ ମାନି ଚଳିଲେ କି ପ୍ରକାର ତାଙ୍କର ମଙ୍ଗଳ ହେବ, ସେ ସମସ୍ତ ପ୍ରକାର ବୁଝେଇ ଦିଆଗଲା ଲୋକମାନଙ୍କୁ। ଲୋକମାନେ ଟ୍ରାଫିକ୍ ନିୟମ ମାନିଲେ ତାଙ୍କର ପରିବାର ସୁସ୍ଥ ରହିବ, ଜୀବନ ରକ୍ଷା ହେବ।
ମୂଳ ମନ୍ତ୍ରଟା କ'ଣ?
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଆମର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମିି ଥାନା ଅନ୍ତର୍ଗତ ଆଜି ଆମକୁ ଯାହା ମହାସଂଘ ତରଫରୁ ଆଜି ବାଲିମିି ଥାନା ଅଧିକାରୀ ମହୋଦୟ ସଡ଼କ ସୁରକ୍ଷା ସଚେତନ ଅଭିଯାନ ପାଇଁ ଯୋଡ଼ିଥିଲେ। ସେଥିପାଇଁ ଆଜି ରୋଡ଼ରେ ଆମେ ଯାହା ବି ହେଉ, ବାଇକ୍ ବାଲାକୁ କେମିତି ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବେ, କାର୍ ବାଲା ଆମର ଯେଉଁମାନେ ଅଛନ୍ତି ସେମାନେ କେମିତି ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଇବେ, ନିଶା ସେବନ କେମିତି ଦୂରରୁ ରହିବେ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କୁ ନେଇକି ସବୁ ସଚେତନ କାର୍ଯ୍ୟକ୍ରମ ରହିଥିଲା। ଖାଲି ଆମେ ସଚେତନ ହେବା ଏବଂ ଆମେ ସଚେତନ ହେଲା ପରେ ଅନ୍ୟମାନଙ୍କୁ ସଚେତନ କରାଇବା। ଧନ୍ୟବାଦ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,